ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏଲନିନୋର ଭୟ। ଭୟଭୀତ ହେଲେଣି ଲୋକେ, ଆଗକୁ ଘଟିବ ଏଭଳି। ଚାଷୀଙ୍କୁ ଚିନ୍ତା, ବଢ଼ିପାରେ ଖାଦ୍ୟ ଦର। ସାବଧାନ ହୋଇଯାଆନ୍ତୁ, ଆସୁଛି ଭୟଙ୍କର ବିପଦ, କରିଦେବ ସର୍ବନାଶ। ଓଡ଼ିଶାରେ ପଡ଼ିବ ବଡ଼ ପ୍ରଭାବ। ଖରାରେ ସିଝୁଛି ମାଟି, ତାତିରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଏପଟେ ଲୋକେ ବର୍ଷାକୁ ଅପେକ୍ଷା କରି ବସିଥିବା ବେଳେ ସେପଟେ ଆସିଛି ଏକ ବଡ଼ ଚେତାବନୀ। ବୈଜ୍ଞାନିକମାନେ କହୁଛନ୍ତି, ଏବେ ଆସୁଛି ଏମିତି ଏକ ପାଣିପାଗ ଘଟଣା, ଯାହା ସାରା ବିଶ୍ୱର ଜଳବାୟୁକୁ ଓଲଟ ପାଲଟ କରିଦେଇପାରେ। ତାର ନାଁ ହେଉଛି ଏଲ୍ ନିନୋ। ହଁ ଦର୍ଶକ ବନ୍ଧୁ, ଏହା କୌଣସି ସାଧାରଣ ପାଣିପାଗ ପରିବର୍ତ୍ତନ ନୁହେଁ। ଏହା ଏମିତି ଏକ ଘଟଣା, ଯାହା ଆସିଲେ କେଉଁଠି ଖରା, କେଉଁଠି ବନ୍ୟା, କେଉଁଠି ଜଙ୍ଗଲ ନିଆଁ, ଆଉ କେଉଁଠି ଭୟଙ୍କର ଗରମ ଦେଖିବାକୁ ମିଳିଥାଏ। ଯେଉଁ ପୃଥିବୀ ଆଜି ଗ୍ଲୋବାଲ ୱାର୍ମିଂରେ ଛଟପଟ ହେଉଛି, ସେହି ପୃଥିବୀକୁ ଏଲ୍ ନିନୋ ଆହୁରି ଗରମ କରିଦେଇପାରେ। ଆମେରିକାର ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, ପ୍ରଶାନ୍ତ ମହାସାଗରର ଜଳ ଅସ୍ୱାଭାବିକ ଭାବେ ଉଷ୍ମ ହେବା ପରେ ଏଲ୍ ନିନୋ ସୃଷ୍ଟି ହୁଏ। ଆଉ ଥରେ ଏହା ସକ୍ରିୟ ହେଲେ ସାରା ବିଶ୍ୱର ବର୍ଷା ଓ ତାପମାତ୍ରାର ସନ୍ତୁଳନ ବିଗିଡ଼ିଯାଏ। ଏହାର ପ୍ରଭାବରେ କେଉଁଠି ବର୍ଷା କମିଯାଏ ତ କେଉଁଠି ଅତି ବର୍ଷା ହୋଇଥାଏ। ଆଉ ସବୁଠୁ ବଡ଼ ଚିନ୍ତାର କଥା ହେଉଛି, ଭାରତ ମଧ୍ୟ ଏହାର ପ୍ରଭାବରୁ ବର୍ତ୍ତି ପାରିବ ନାହିଁ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଏଲ୍ ନିନୋ ସକ୍ରିୟ ହେଲେ ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ କମ୍ ହୋଇପାରେ। ଅର୍ଥାତ୍ ଚାଷ ଜମିକୁ ପର୍ଯ୍ୟାପ୍ତ ପାଣି ମିଳିବ ନାହିଁ, ଫସଲ ଉତ୍ପାଦନ କମିପାରେ, ଚାଷୀଙ୍କ ଚିନ୍ତା ବଢ଼ିପାରେ। ଆଉ ବଜାରରେ ପନିପରିବା ଠାରୁ ଆରମ୍ଭ କରି ଚାଉଳ, ଡାଲି ପର୍ଯ୍ୟନ୍ତ ସବୁର ଦର ବଢ଼ିପାରେ। କେବଳ ସେତିକି ନୁହେଁ, ଗ୍ରୀଷ୍ମ ଋତୁ ମଧ୍ୟ ଅଧିକ ଲମ୍ବା ହୋଇପାରେ। ଅର୍ଥାତ୍ ଆମେ ଯେଉଁ ତାତି ଆଜି ସହୁଛୁ, ତାହା ଆହୁରି ଦିନ ଧରି ଚାଲିପାରେ। ଚିନ୍ତା କରନ୍ତୁ, ମେ ମାସ ଭଳି ଗରମ ଯଦି ଜୁନ ଓ ଜୁଲାଇ ପର୍ଯ୍ୟନ୍ତ ଲାଗି ରହେ, ତେବେ ଅବସ୍ଥା କେମିତି ହେବ? ସେଥିପାଇଁ ବୈଜ୍ଞାନିକମାନେ କହୁଛନ୍ତି, ଜଳବାୟୁ ପରିବର୍ତ୍ତନ ଓ ଏଲ୍ ନିନୋ ମିଶି ଆଗାମୀ ଦିନରେ ନୂଆ ପାଣିପାଗ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ହଁ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କ'ଣ ବଢ଼ିବ ତାତି? ମୌସୁମୀ ବର୍ଷା କ'ଣ ଦୁର୍ବଳ ହେବ? ଚାଷୀଙ୍କ ପାଇଁ କ'ଣ ବଢ଼ିବ ଚିନ୍ତା? ଏହାର ସଠିକ ଉତ୍ତର ଆଗାମୀ ଦିନର ପାଣିପାଗ ସ୍ଥିତି ଉପରେ ନିର୍ଭର କରିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପ୍ରକୃତି ଏବେ ସତର୍କ ସଂକେତ ଦେଉଛି। ଯଦି ଆମେ ପରିବେଶ ପ୍ରତି ସଚେତନ ନ ହେବା, ତେବେ ଆଗାମୀ ପିଢ଼ିକୁ ଆହୁରି ଭୟଙ୍କର ଜଳବାୟୁ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ଖରା ପରେ ବର୍ଷାକୁ ଅପେକ୍ଷା କରୁଥିବା ଲୋକଙ୍କ ପାଇଁ ଏଲନିନୋର ଏହି ଚେତାବନୀ ସତରେ ଚିନ୍ତା ବଢ଼ାଇ ଦେଇଛି। ରିପୋର୍ଟ, ଓଡ଼ିଶା ହଲଚଲ।